Dear friends, welcome back to my channel Snigdha Kalpita. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଜ୍ଞା ହଁ, ଆଜି ମୁଁ ବହୁତ ଖୁସି, କାହିଁକି ନା ଆମେ ପୁରା 2 ମନ୍ଥ ହେଇଗଲାଣି ଆମ ଘରକୁ ଯାଇନୁ। ଆଜି 2 ମନ୍ଥ ପରେ ଆମ ଶାଶୁ ଘରକୁ ଯାଉଛୁ। ତ ଏବେ ପୁରା ପ୍ରିପାରେସନ୍ ସବୁ ସରିଯାଇଛି। ଏବେ ଟ୍ରେନ୍ ଅଛି 6ଟାରେ, ତ ଏବେ ସମାନ 5ଟା 5 ହେଲାଣି। ତ ଆମକୁ ଜଷ୍ଟ 15-20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ ଷ୍ଟେସନରେ। ତ ସେଠି ପହଞ୍ଚି ସାରିକି ଆଜି ପୁରା ଗୋଟେ ରୋଳା ହେବ, କାହିଁକିନା ଆମ ଗାଁରେ ଯାତ୍ରା ହେଉଛି ଆଉ ସେଠି ମାନେ ଆମ ଘରର ରିଲେଟିଭ୍ସ ବି ମିଶିଛନ୍ତି ଯାତ୍ରାରେ। ତ ଆଜି ପୁରା ମଜାମସ୍ତି ହେବ। ଆଜିର ଭ୍ଲଗ୍ଟା ଜମା ହିଁ ମିସ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଟୁଙ୍ଗ ଟୁଙ୍ଗ କରିକି ଲାଇକ୍ କରିଦେବେ, ଟୁଙ୍ଗ ଟୁଙ୍ଗ କରିକି କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ମୋତେ ଭାଇରାଲ କରିଦେବେ। ଟାନ୍ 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 ଟାନ୍। ଚାଲନ୍ତୁ, ଆଜି ମୋ ଝିଅ କେମିତି ରେଡି ହେଇଛି, ଏବେ ଚାଲନ୍ତୁ ମୋ ଝିଅ ସହିତ ମିଟ୍ କରୁଛି। ଧନ, ଟିକେ ହାଇ କରିଦିଅ। ମୋ ଧନ ନଣ୍ଡୁ ହେଇଯାଇଛି। ନଣ୍ଡୁ, ନଣ୍ଡୁ, ଟାଟା କରିଦିଅ, ଟାଟା କରିଦିଅ। ହସିଦେ, ସମସ୍ତଙ୍କୁ ହସି କରିଦିଅ। ହସିଦେଲେ, ସମସ୍ତଙ୍କୁ ହସିଦେଲା। ତ ସମସ୍ତେ ଲାଇକ୍ କରିବ। ଟିଂ ଟିଂ ଟିଂ। ପୁରା ରେଡି ହେଇଯାଇଛି। ଆମ ବାବୁ ବି ପୁରା ସ୍ମାଇଲ୍ କରୁଛନ୍ତି। ମୋ ଆଜି ମୋର ଏମିତି କୁତକୁତି ଆବାଜ ଦେଖିକି ସେ ପୁରା ଶୁଣିକି ପୁରା କାବା ହେଇଯାଉଛନ୍ତି। ତ ଢାଳି ଦେଲା ଖାଇବା ସବୁ, ତ ସବୁ ନଷ୍ଟ କରିଦେଲା। ଏବେ ଚାଲନ୍ତୁ, ଆମେ ପୁରା ଡାଇରେକ୍ଟ ଷ୍ଟେସନରେ ଦେଖାହେବା। ଫାଇନାଲି ଆମେ ଆସିକି ଏବେ କଟକ ଷ୍ଟେସନ ଟିକେ ପହଞ୍ଚି ଯାଇଛୁ। ଚାଲନ୍ତୁ, କଟକ ଷ୍ଟେସନ ଭିତରକୁ ପୁରା ଯିବା। ଆଉ ଟ୍ରେନରେ ବି ଯିବା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଲୋକ, ମାନେ ଲୋକ ତ ନୁହଁ, ଗୋଟେ ବଢ଼ିଆ ମାନେ ଗୋଟେ ବଡ଼ ଗାଈ ଆସିକି ବି ପହଞ୍ଚି ଯାଇଛି ଏଠି। ସେ ବି ଟ୍ରେନ୍ ଜର୍ଣ୍ଣି କରିବ। ଧନ ଦେଖ, ହମ୍ମା ଦେଖ।
ପଚରାଉ ତ ଜଗନ୍ନାଥ ଯେ ଘୁରୁଛି ଏବାଟେ।
ଚାଲନ୍ତୁ, ଏବେ ଟ୍ରେନ୍ 5 ମିନିଟ୍ ଟିକେ ଅଛି ଟାଇମ୍ ଆମର ଆସିବା ପାଇଁ। ତ ଚାଲନ୍ତୁ, ଟ୍ରେନ୍ ଷ୍ଟେସନ ପାଖରେ ଠିଆ ହେବା, ଟିକେ ମଜାମସ୍ତି କରିବା। ଧନ ଏଠି ଏବେ ପୁରା ଆସିକି ପହଞ୍ଚି ଯାଇଛି ଭିତରେ। ତାକୁ ଭାରି ଖୁସି ଲାଗୁଛି ଦେଖିକି ଲୋକ ପାଖକୁ। ତାକୁ ଦେଖନ୍ତୁ କେତେ ଜୋର ଦୌଡୁଛି। ଧନ, ସେମିତି ଦୁଷ୍ଟ ହୁଅନ୍ତିନି। ଧନ, ଟିକେ ହସିଦିଅ, ଟିକେ ହସିଦେଲା ଲୋକଙ୍କୁ ଦେଖିକି। ବାବା ପାଖକୁ ପଳେଇଯା, ଡାକିଲେ ତାକୁ ଡାକ, ତାକୁ ଡାକ। କେତେ ଜଲ୍ଦି ସେ ବାବା ପାଖକୁ ଦୌଡ଼ିକି ପଳଉଛି। ଧନ, ଧନ, ବାବା ପାଖକୁ ଯା। ବାବା କାହାନ୍ତି? ବାବା ଗୋଡ଼ ସ୍ଲିପ୍ କରୁଛି। ଧନ, ବାବା ଡାକୁଛନ୍ତି, ବାବା ଡାକୁଛନ୍ତି, ବାବା ଡାକୁଛନ୍ତି, ବାବା ପାଖକୁ ଯା। ଧର ତାକୁ ଟିକେ ହାତରେ ଧର, ଟିକେ ବୁଲେଇବା ତାକୁ ଟିକେ ଚାରିଆଡ଼। ସେ ପୁରା ଖୁସି। ମେନ୍ କଥା, ଲୋକ ବାହାରକୁ ପିଲା ଆସିଲେ ସବୁ ପିଲା ସେମିତି ହୁଅନ୍ତି। ତ ସେ ଟିକେ ବୁଲୁଛି ଏବେ ତା ବାବାଙ୍କ ସାଙ୍ଗରେ। ସେଇ ପୁରା ବୁଲି ବୁଲି ପୁରା ମଜା ନେଉଛି ଷ୍ଟେସନର। ଛୋଟ ପିଲା ଜାଣିପାରୁନି, ହେଲେ ବି ତାକୁ ଟିକେ ଲୋକ ବାକ ଦେଖିଲେ ବହୁତ ଭଲ ଲାଗୁଛି। ସେଥିପାଇଁ ତାକୁ ଭାରି ବଢ଼ିଆ ମଜା ବି ଲାଗୁଛି। ଧନ, ତୁ ଚୁଟି କାହିଁ, ତୋ ମୁଣ୍ଡ କାହିଁ ଲୋ ଧନ? ତୋ ମୁଣ୍ଡ ଚୁଟି କୁଆଡ଼େ ଗଲା ଲୋ ଧନ? ତାକୁ କି ମଜା ଲାଗୁଛି, ସେଇଠି ଯାଇକି ଖାଲି ହାତଟାକୁ ପିଟୁଛି। ସେଟା ଲିଫ୍ଟର ବାହାର ପଟଟା, ଇଏ ଯାଇକି ସେଇ ଭିତରେ ହିଁ ପିଟୁଛି ହାତକୁ ଖାଲି। ସେ ଭିତରେ ପଶନି ମାମା। ବାବା। ଧନ, ଟିକେ ଗେଲ କରିଦେ ଦିଦି, ଦିଦି ଗେଲ କରିଦେଲୁ ଟିକେ। ଦିଦି ଗେଲ କରିଦେ, ଗେଲ କରିଦେ। କରୁଛି ଗେଲ। ତମେ ଟିକେ ଗେଲ କରିଦିଅ, ତମେ ଟିକେ ଗେଲ କରିଦିଅ। ଆଉ ଟିକେ, ଆଉ ଟିକେ କରିଦିଅ। ତୁ ଟିକେ ଗେଲ କରିଦେ, ତୁ ଟିକେ ଗେଲ କରିଦେ ଦିଦିକି। ଦିଦି ଆମର, ଦିଦି କାନ୍ଧେ ହାତ ପକେଇ। ତମେ ପକେଇଦିଅ, ତମେ ପକେଇଦିଅ, ତମେ ତା ଉପରେ ପକାଅ। ଆରେ ସାଙ୍ଗ ହେଇଗଲା ରେ।
ଟିକେ ସାନ, ସେ ଟିକେ ବଡ଼ ନହେଲେ ଆହୁରି ଭଲ ହେଇଥାନ୍ତା। ଟିକେ ସାନ ହେଇଗଲା, ବୁଝିପାରିଲେ ଆହୁରି ଭଲ ହେଇଥାନ୍ତା।
ଏଇଟା ହେତା ହେତା ନା, ଏଇ ଦେଖିଲୁ ଧନ, ଧନ, ଟିକେ ହାଇ କରିଦେଲ। ତାକୁ ମଜା ଲାଗୁଛି, ସେ ମଜା କରୁଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ସୋରରେ ଏବେ ପହଞ୍ଚିଗଲୁ। ଆଉ ଏବେ ଚାଲନ୍ତୁ, ଆମେ ଗୋଟେ ଅଟୋ ଆମର ଅଲରେଡ଼ି ବୁକିଂ ହେଇକି ଅଛି ଅଟୋଟେ, ଆମ ଗାଁର ଅଟୋବାଲା।
ତ ସେଇ ଅଟୋରେ ବସିବା, ଘରକୁ ଯିବା। ସୋରରେ ଆମେ ପୁରା ପହଞ୍ଚିଗଲୁଣୁ। ଧନକୁ ପୁରା ମୁଁ ଟେକିକି ଧରିଛି, ସେ ବିଲକୁଲ ବି ତଳେ ଚାଲୁନି ଜମା, ଖାଲି କହୁଛି ମାମା ବାବା, ମାମା ବାବା। ତାକୁ ଖାଲି କାଖେଇବା ଦରକାର। ଏବେ ଦେଖନ୍ତୁ, ସୋର ହେଇଗଲା ଆମର। ତା ବାବା ତାର କର୍ତ୍ତବ୍ୟ କରିଚାଲିଛନ୍ତି, ବ୍ୟାଗ୍ ଧରିକି ବୋହି ଚାଲିଛନ୍ତି। ବହୁତ ଲୋକ ୱେଟିଂ କରିଛନ୍ତି ଟ୍ରେନ୍ ପାଇଁ କି କ'ଣ କେଜାଣି। ବାପରେ, କେତେ ଜାମ୍ ଅଛି ସୋର ବାହାର ଷ୍ଟେସନ, ହଁ, ପୁରା ବାହାରଟା। ଆମ ଅଟୋ ବାଲା କୋଉଠି ଅଛି, ତାକୁ ଖୋଜିବାକୁ ଟିକେ ପଡ଼ିବ ଯାଇକି। କୁଆଡ଼େ ଗଲା କେଜାଣି ଅଟୋ ବାଲା? କାଇଁ ତାକୁ ଫୋନ୍ କରୁନ ଟିକେ। କାଲି ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ଆମ ରୁମକୁ ଯିବା ଟିକେ। ବହୁତ ଦିନ ପରେ ଘରକୁ ଆସିଲୁ। ଆମର ଆଜି ଯାତ୍ରା ହବ ବୋଲି। ଗୁଲୁ, ଏଠିକି ଆସ। ପିହୁ, ସମସ୍ତେ ହାଇ କରିଦିଅ ଟିକେ ସମସ୍ତେ। ଏଠି ପିହୁ ମାମା ଅଛି ଆଉ ଗୁଲୁ ବାବା ଅଛନ୍ତି। ଆଉ ଏବେ ଆମେ ପୁରା ରୁମରେ ଆସିକି ପହଞ୍ଚି ଯାଇଛୁ। ଆମ ରୁମଟା ପୁରା କିଛି ସଜଡ଼ା ହେଇନି। ପୁରା 2 ମନ୍ଥ ପରେ ଆସିଲୁ। Welcome to ବାନି। ଆମ ପିଲାମାନେ ଆମକୁ welcome କରିବା ପାଇଁ ଗୋଟେ କାଗଜରେ welcome ଲେଖିଛନ୍ତି। ମାନେ କଣ ଲେଖିଛ welcome ସେଇଟା? କୁହୁ। ଆରେ ବା, ସେ କେବଳ welcome କୁହୁ କଲେ, କୁହୁ welcome କାକି ନୁହଁ। ବାପରେ, ମାନେ କେତେ ଛୁପାରୁସ୍ତମ ଅଛନ୍ତି। ରୁମ୍ ଟାକୁ ପୁରା ସଜେଇକି ବଢିଆ କରିଛନ୍ତି। Welcome କୁହୁର ଗୋଟେ ଟ୍ୟାଗ ଲଗେଇ ଦେଇଛନ୍ତି, ବଢିଆ ଲାଗୁଛି। ଧନ ଆମର ଟିକେ ନୁଗୁ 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 ନୁଗୁ, ଏଇ ଡେଇଁ ପଡିବ ଟିକେ, ନଙ୍ଗୁ ହେଇଯାଇଛି। ଆଉ ଏବେ ଦେଖନ୍ତୁ ଆମ ରୁମଟା। ମୁଁ ବହୁତ ଦିନ ପରେ ଆସିଛି, ମୋତେ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି, ଫିଲିଙ୍ଗସ୍ ପୁରା ହ୍ୟାପି ହ୍ୟାପି। ଆଉ ତ ଚାଲନ୍ତୁ, ଆଜି ପୁରା ଯାତ୍ରା। ଆମେ ଏବେ ଜଷ୍ଟ ରୁମରେ ଆସିକି ପହଞ୍ଚିଲୁ ଆଉ ଯାତ୍ରା ଯିବୁ। ଯାତ୍ରା ଦେଖିଲା ପରେ ସେଠି ମୁଁ ଯାତ୍ରାର ପୁରା ସବୁ ଲୋକେସନଟା ପୁରା କେମିତି କ'ଣ ଡେକୋରେଟ୍ ହେଇଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଯାତ୍ରାରେ ଦେଖା ହେବା। ଆମେ ଏବେ ପୁରା ରେଡି ହେଇଯାଇଛୁ। ଗାଁରେ ଚନ୍ଦନ ଯାତ୍ରା ହେଉଛି ଆଉ ଡ୍ରାମା ହେଉଛି ଦେଖିବା ପାଇଁ। ଗୁଲୁ ଆମର ପୁରା ରେଡି ପୁରା। ଆମେ ଏବେ ଷ୍ଟାର୍ଟ ହେଇଗଲା, ସମସ୍ତେ ରେଡି ହେଇସାରିଲେଣି, ବାହାରେ ସମସ୍ତେ ପଳେଇଲେଣି। ଚାଲନ୍ତୁ, ଆମେ ପୁରା ଗାଁରେ ଯାତ୍ରା ହବ, ମଜାମସ୍ତି କେମିତି ହବ ଦେଖିବା। ଏବେ ଦେଖିପାରୁଥିବେ, ଆମେ ପୁରା ପହଞ୍ଚି ଯାଇଛୁ ଆସିକି ଆମ ଗାଁର ଯାତ୍ରାରେ। ଏଇଟା ତା ଲାଇଟ୍ ତୋରଣ। ପୁରା ଗହଳି କୋଉ ଭଳିଆ ଦେଖିପାରୁଥିବେ। ଗାଁ ଏରିଆ ମାନଙ୍କରେ ଯାତ୍ରା ହେଲେ ଜାଣିପାରୁଥିବେ କେତେ ଗହଳି ହୁଏ। ବାପରେ, କେତେ ଗହଳି! ଏଠି ଗୋଟେ ନଣନ୍ଦ ନା, ଆମର ନଣନ୍ଦ ନାରୀ।
ପୁଅ ମୋର ବଡ଼ ଲୋକ, ବଡ଼ ବଡ଼ ବଡ଼। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆରସିସିଏନ୍, ପୁଅ ବୋହୂ ଆରସିସିଏନ୍, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ।
ମୋ ପିସ୍ତଲ ଉଠିଲେ କ୍ରିମିନାଲ ମାନଙ୍କର ମୁଣ୍ଡ ଗଳିଯାଏ। ଆରେ, ତୁ ତ ହଉଛୁ ଗୋଟେ ସାମାନ୍ୟ ତାନ୍ତ୍ରିକ। ଆରେ,
ଆରେ, ମୁଁ ଚାହେଁ ସାହେବଙ୍କୁ ଖୁସି କରିବାକୁ ଦୁନିଆରେ ସର୍ବପ୍ରଥମ। I made most powerful man on the India. ମୃତ୍ୟୁ କେହି ବି ମତେ ଛୁଇଁ ପାରିବେନି। ଆଉ ତୁ ତ ଗୋଟେ ସାମାନ୍ୟ ରାଜା, ଭଲ କଥା ପଳେଇଯା, ନହେଲେ ତତେ ବି କାଟି।
ମୃତ୍ୟୁର ଭୟ ଦେଖେଇ ମୋ ଠାରୁ ଖସି ଯାଇପାରିବୁନି ଭୈରବ ସିଂ। ଭଲରେ ଭଲରେ କହୁଛି, ସେ ହାତ ଦିଟା ଦେଖା, ହାତ ଦିଟା ଦେଖା କରୁଛି।
ସେ ପିସ୍ତଲଟାକୁ ରଖିଦେ ଆଉ ମୋ ପାଖରେ ସରେଣ୍ଡର କରିଯା।
ଆବେ, ଭୈରବ ସିଂ କେବେ କାହାରି ଆଗରେ ମୁଣ୍ଡ ନୁଆଇଛି।
ଠିକ ଅଛି,
ଯଦି ତୁ କହୁଛୁ, ପିସ୍ତଲ ନେଇକି।
ମୁଁ ବି ତୋ ପ୍ରସ୍ତାବ ରାଜି ଅଛି।
ଦେଖିବା, ହେଇଯାଉ ବାଘ ବଜାରିର ଖେଳ।
ମାନେ ଗିରି ଗିରି ମୁଁ ବି ମାନସିଂ କାହାକୁ ଡରିବା ଲୋକ ନୁହେଁ। ସେ ପୋଲିସ ପାଖରୁ ଖସିବା ତ ସହଜ ନୁହେଁ ଭାଇ।
କଣ ହେଇଛି ପଣ୍ଡିତେ? ଏତେ ଜୋରରେ ଚିତ୍କାର କରୁଛ କାହିଁକି?
ଆରେ, ମୋ ମୁଣ୍ଡ ଖରାପ ହେଇଗଲା। ଆରେ, ସେ ଯୋଉ 100 ଟଙ୍କା ଫୁଲଟା, ଆରେ ସେଇ 100 ଟଙ୍କା ବିଲ୍ଡିଂଟା ଭୁଷୁଡ଼ି ଯାଇଛି ସାର୍, ଭୁଷୁଡ଼ି ଯାଇଛି ସାର୍। 100 ଶ୍ରମିକ ପଡ଼ିକି ମରିଗଲେ ସାର୍।
ଦିଦି ଲୁଚିଗଲେ ଟିକେ।
ସବୁ
ମୁଁ କହିଲି ସିଆଡ଼େ ଦେଖୁଛନ୍ତି, ଇଆଡ଼େ।
ରଖି ଦେଖି ଏ ଶଳା ବିଲ୍ଡିଂ ଗୁଡ଼ାକ ସବୁ ନିଆଁ ଜଳେ ପୁରା ହୁ ହୁ।
500 କୋଟିର
ଆରେ, ମୁଁ କଣ କରିବି, ମୁଁ କଣ କରିବି ଆଜ୍ଞା? ମୋ କଥା ସେ ଶୁଣୁନାହାନ୍ତି ସାଙ୍ଗେ ଆଜ୍ଞା। ସେ ଯୋଉ ଓକିଲଟା ସାରେ, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି, ସେ 100 କୋଟି ହେଲେ ଆଜ୍ଞା କଣ କରିବି? ସେ ତାଙ୍କ ସ୍ୱଳ୍ପ ଭାଇ ଦେଲା, ସିଏ ବି ସେ ମୋ କଥା ଶୁଣିଲାନି ସାରେ। କଣ କରିବି ସାରେ? ବିଡିଓଙ୍କ ପାଖକୁ ଗଲି ଆଜ୍ଞା, ଧୂପ ପକେଇଲି, ପଇସା ଦେଲି ଆଜ୍ଞା, ସେ ମୋ କଥା ଶୁଣିଲେ ନାହିଁ ସାରେ। ଆଜ୍ଞା, ତାଙ୍କର ଗୋଟିଏ ଜିଦି, ତାଙ୍କ ଶ୍ରମିକ ନେତା ଯାଇକି ଯଦି କେସକୁ ୱିଥଡ୍ର କରିବ, ତାହେଲେ ଆଜ୍ଞା ବିଲ୍ ପାସ୍ କରିବ।
କିଏ ସେ?
ସେଇ ଆଜ୍ଞା, ତାଙ୍କ ଶ୍ରମିକ ନେତା ଆଜ୍ଞା।
ଦୀନବନ୍ଧୁ ମହାନ୍ତି! ଘେରେ ଘେରେ! ଦୀନବନ୍ଧୁ ମହାନ୍ତି! ମୋ ଭୟ ଅଛି। ମୋ ରେଞ୍ଜ ଭିତରକୁ ଯେ ଥରେ ଆସେ, ମୁଁ ତାକୁ ଏମିତି ଘୋଡ଼ାଏ। ମହାନ୍ତି, ରାଣାକୁ ଫୋନ କରି ଲାଇନ କ୍ଲିୟର କର ଆଉ ଶୀଘ୍ର ଗାଡ଼ି ବାହାର କର, ଡାଇରେକ୍ଟ ଦୀନବନ୍ଧୁ ମହାନ୍ତି ଘରକୁ। ଆମେ ଘେରେ ଘେରେ।
କଣ ଶହେ ଶହେ ଚାଲୁଥିବା ମୁଁ ପ୍ରେମ କରିବା ଚକଟା ପଞ୍ଚର ହେଇଗଲା?
ଏଇ ଲୋ, ସେ ଦେଖ ତାଙ୍କୁ ଟିକେ ଦେଖ। ସେଇଟା ଦିଦିଙ୍କ ଆଣ୍ଟି, ଆଣ୍ଟି, ଏଠି ରିଅଲ ହିରୋଇନ ବସୁଛନ୍ତି, ସେଠି ରିଅଲ ହିରୋଇନ ଚାଲୁଛି।
ବର୍ଷାରେ ଭିଜୁଥିବା ଗୋଲାପ
ଚୁପ୍ କର ଦୁଷ୍ଟ।
ଖରା ଶୀତୁଆ ରାତିରେ ପଦ୍ମ ଉପରେ ପଡ଼ିଥିବା ବିନ୍ଦୁକୁ ମୋ କାକର ବୁନ୍ଦା ଗୁଡ଼ାକ କେମିତି ଲାଗେ?
ଦେଖିନା ଜାଣି।
ଆଉ ମାଛ ବିନା ଯେମିତି, ମାଛ ପାଣି ବିନା ଯେମିତି ବଞ୍ଚିପାରେନି, ଆଉ ଫୁଲ ଝର ବିନା ବି ବଞ୍ଚିପାରେନି, ଆଉ ମେଘ ବିନା
ଦିଦିଙ୍କୁ କହୁଥିଲେ କି?
ଆଉ ଠିକ ଭୂମି, ତମ ବିନା ମୁଁ ଜମା ବଞ୍ଚିପାରିବିନି ଭୂମି। ମୁଁ ତମକୁ ବହୁତ ଭଲ ପାଏ ଭୂମି, ବହୁତ ଭଲ ପାଏ, ବହୁତ ଭଲ ଲାଗେ।
ପୁରା ମାନେ ଲାଗିକି ରହିଥା, ଲାଗିକି ରହିଥା, ବୋଲିକି ଧୁଲାଇ ହବ।
କଣ କିଛି କହିବନି?
ତମ ପ୍ରେମର ଲିଙ୍କ ସାରା ଜୀବନ ଯିବାକୁ ଚାହେଁ।
ଆରେ ରାମ, ତୁ ଏ କଥା କହି କହୁଛୁ? ହେ ରାମ, ଆରେ ସାତ ସମୁଦ୍ର ପାଣିରେ କେବେ ଶୋଷ ମେଣ୍ଟେନି ରେ। ଶୋଷ ମେଣ୍ଟିବା ପାଇଁ ଆଞ୍ଜୁଳାଏ ଶୀତଳ ଜଳର ଆବଶ୍ୟକତା ଥାଏ। ପଣ୍ଡିତେ, ହଁ, ତମ ବାବୁଙ୍କୁ କହିଦବ କେତେ ଟଙ୍କା ଦେଇ ସେ ଶହ ଶହ ଶ୍ରମିକ ମାନଙ୍କର ଜୀବନ ବଞ୍ଚେଇ ଦେଇପାରିବେ, କେତେ ଟଙ୍କା ଦେଇ ସେମାନଙ୍କ ମୁହଁରେ ସେତିକି ହସ ଖୁସି ଦେଇପାରିବେ। ହଁ, ତମ ବାବୁଙ୍କୁ କହିଦବ ଜେଲ ଯିବାକୁ ଯେମିତି ପ୍ରସ୍ତୁତ ହେଇଥିବେ। କଣ କହୁଛି? You are under arrest. କିନ୍ତୁ ମୋର ଅପରାଧ? ପନିଶମେଣ୍ଟ, ପନିଶମେଣ୍ଟ, ଘର ସ୍ୱଚ୍ଛ ରାତ ରାତ ସବୁ ଜଣା ପଡ଼ିଯିବ।
ରୁହନ୍ତୁ। ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ମୋ ଘର ଭିତରକୁ ପ୍ରବେଶ କରିପାରିବେନି।
ମା ମରୁକିନା, ଆରେ ମତେ ଆଇନ ଶିଖାଉଛୁ? ରସଗୋଲା।